ନମସ୍କାର, ମୁଁ ମଧୁଲିତା, ଡିଜିଟାଲ ରିପୋର୍ଟର ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ମୋର ପ୍ରସଙ୍ଗ ହେଉଛି, ଯେଉଁ ସବୁ ପ୍ରସଙ୍ଗ ଆମେମାନେ ଅତୀତରେ ଦେଖିଛେ, ବର୍ତ୍ତମାନ ମଧ୍ୟ ଦେଖୁଛେ। କିଛି ଗଣମାଧ୍ୟମ ଗତ 2 ଦିନ ତଳରେ ଯେଉଁ ପ୍ରକାର ନ୍ୟାରେଟିଭ୍ ତିଆରି କରିଥିଲେ, ସୁଜାତା କାର୍ତ୍ତିକେୟନ ବିଜେଡ଼ି ଦଳର ସଭାପତି ହେବେ। ଯେତେବେଳେ ନବୀନ ପଟ୍ଟନାୟକ ଦିଲ୍ଲୀରୁ ଫେରିଲେ, ସେତେବେଳେ କିଛି ପ୍ରମୁଖ ଗଣମାଧ୍ୟମ, ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ଗୁଡ଼ାକ ପ୍ରଚାର କଲେ, ପ୍ରସାର କଲେ କି ସୁଜାତା ବିଜେଡ଼ି ଦଳର ସଭାପତି ହେବେ, ଦଳର ଦାୟିତ୍ୱ ସିଏ ନେବେ। ନବୀନ ପଟ୍ଟନାୟକ ଏହା କହୁଛନ୍ତି ବୋଲି କିଛି ଗଣମାଧ୍ୟମ ଏହା ପ୍ରସାର କଲେ ବା ପ୍ରଚାର କଲେ। କିନ୍ତୁ ମୋର ଏଇଠି ଗୋଟେ ମତ ରହୁଛି, ମୋର ନିଜସ୍ୱ ମତ ରହୁଛି, ଏଇ ଯେଉଁ ନ୍ୟାରେଟିଭ୍ ଗତ ନିର୍ବାଚନ, ସାଧାରଣ ନିର୍ବାଚନରେ ବହୁତ ଗୁଡ଼ିଏ ନ୍ୟାରେଟିଭ୍ ତିଆରି ହୋଇଥିଲା, ଯାହାଦ୍ୱାରା କି ସରକାର, ଯେଉଁ ସରକାର ଥିଲା ବିଜେଡ଼ି ଦଳ, ବିଜେଡ଼ିର ସରକାର ଭାଙ୍ଗିକି ଗୋଟେ ନୂଆ ବିଜେପି ସରକାର ତିଆରି ହେଲା। ତେଣୁ ଏଇ ଯେଉଁ ନ୍ୟାରେଟିଭ୍ଟା ପ୍ରକୃତରେ ବର୍ତ୍ତମାନ ଯେଉଁ ଭୈରବ କାର୍ତ୍ତିକେୟନ ଆଉ ସୁଜାତାଙ୍କ ନାଁ ନେଇକି ଯେଉଁ ନ୍ୟାରେଟିଭ୍ ତିଆରି ହେଉଛି, ଏଇଟା କିଏ ତିଆରି କରୁଛି? ମୋ ମନରେ ଏଇ ପ୍ରଶ୍ନଟା ସବୁବେଳେ ସବୁବେଳେ ଉଙ୍କି ମାରୁଛି। ଯଦିଓ ଭୈରବ କାର୍ତ୍ତିକେୟନ ହେଉଛନ୍ତି ଜଣେ ସୁପ୍ରଶାସକ, ସେ ସୁରାଜନୈତିକ ନୁହଁ, ସେ ଜଣେ ଭଲ ରାଜନୈତିକ ଲୋକ ନୁହଁ, ସେ ଜଣେ ଭଲ ପ୍ରଶାସନିକ। ସାଇମଲ୍ଟେନିୟସଲି ସୁଜାତା କାର୍ତ୍ତିକେୟନ ମଧ୍ୟ ସମାନ। ସୁଜାତା ମଧ୍ୟ ଭଲ ପ୍ରଶାସିକା। ସିଏ ଭଲ ରାଜନୀତି ବା ରାଜନୀତି ଭଲ କରିପାରିବେ କି ନାହିଁ, ସେଇଟା ଆଗାମୀ ଭବିଷ୍ୟତର ଲୋକମାନେ କହିବେ ବା ଆମେମାନେ କହିବା। କିନ୍ତୁ ଯେଉଁ ନ୍ୟାରେଟିଭ୍ ତିଆରି ହେଉଛି, ଏ ନ୍ୟାରେଟିଭ୍ଟା କାହିଁକି ହେଉଛି? କିଏ ତିଆରି କରୁଛି? ବିଜେପି ଦଳ ତିଆରି କରୁଛି ନା ବିଜେଡ଼ିର ଅସନ୍ତୋଷ ଯେଉଁ ଗୋଷ୍ଠୀଟା ରହିଛି ସିଏ ତିଆରି କରୁଛି? ନବୀନ ପଟ୍ଟନାୟକ ଯେଉଁ ଗତକାଲି ଯେଉଁ ତାଙ୍କର ସାଙ୍ଗଠନିକ ବୈଠକ ଥିଲା, ସେ ବୈଠକରେ ପଞ୍ଚାୟତ ଆଉ ପୌର ନିର୍ବାଚନ କଥା ବହୁତ ଭଲ ଭାବରେ ଆଲୋଚନା କରିଥିଲେ। ଏସ୍ଆଇଆର୍ରେ କେମିତି ଭୋଟର ମାନଙ୍କର ଭୋଟର ଲିଷ୍ଟରୁ ନାଁ କଟିବ, ସେଥିପାଇଁ ଧ୍ୟାନ ଦେବାକୁ କହିଥିଲେ। ଆଉ କିଛି ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ରହିଛି, ସବୁ ସେଇ ପ୍ରୋବ୍ଲେମ୍ ଗୁଡ଼ାକ ଯେଉଁମାନେ ବିଧାୟକ ଗତ ସାଧାରଣ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହୋଇଥିଲେ ଆଉ ପ୍ରାର୍ଥୀ ବି ହୋଇନଥିଲେ, କିଛି କର୍ମକର୍ତ୍ତାଙ୍କୁ ନେଇକି ସେ ମିଟିଂଟି କରିଥିଲେ। କିନ୍ତୁ ସେ ମିଟିଂର ହେବା ପୂର୍ବରୁ ସବୁ ମେନ୍ ଷ୍ଟ୍ରିମ୍ ଗଣମାଧ୍ୟମ ଗୁଡ଼ାକ ପ୍ରଚାର କରିଥିଲେ କି ଆଜି ସୁଜାତା କାର୍ତ୍ତିକେୟନ ସଭାପତି ହେବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମିଟିଂରେ ସେ ଘୋଷଣା କରିବେ କି ସୁଜାତା କାର୍ତ୍ତିକେୟନଙ୍କୁ ଦଳର ଦାୟିତ୍ୱ ମିଳିଲା, ସଭାପତି ଦାୟିତ୍ୱ ମିଳିଲା। ଏଇ ଯେଉଁ ନ୍ୟାରେଟିଭ୍ ଲୋକଙ୍କୁ ବହୁତ ଭ୍ରମିତ କରୁଛି। କାହିଁକି ଏସବୁ ନ୍ୟାରେଟିଭ୍? କ'ଣ ସତରେ ମେନଷ୍ଟ୍ରିମ୍ ଗଣମାଧ୍ୟମ ମାନେ ବିକ୍ରି ହୋଇଯାଇଛନ୍ତି? ଯେଉଁ ସାମ୍ବାଦିକମାନେ ସତରେ ବିକ୍ରି ହୋଇଯାଇଛନ୍ତି? କାହିଁକି ମୁଁ ଯାହା ଶୁଣୁଛି, ନବୀନ ପଟ୍ଟନାୟକ କାଲି ଯେଉଁ 2 ଘଣ୍ଟାର ମିଟିଂ କରିଥିଲେ, ସେ 2 ଘଣ୍ଟାର ମିଟିଂରେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ସମସ୍ତଙ୍କ ସହିତ ସେ ନିଜର ମତକୁ ସେୟାର କରିଥିଲେ ଆଉ ପ୍ରୋବ୍ଲେମ୍ ଗୁଡ଼ା ମଧ୍ୟ ବହୁତ ଧ୍ୟାନ ସେ ଶୁଣିଥିଲେ। ଏଇ ଯେଉଁ 2 ଦିନ ତଳେ ଯେଉଁ ନ୍ୟାରେଟିଭ୍ ଗୁଡ଼ାକ ଚାଲିଲା, ଭୈରବ କାର୍ତ୍ତିକେୟନ ସୁଜାତାକୁ ଆଗକୁ ନେଉଛନ୍ତି, ସୁଜାତାକୁ ଦାୟିତ୍ୱ ମିଳିବ ବିଜେଡ଼ିରେ, ସିଏ ବିଜେଡ଼ି ପାର୍ଟିଟାକୁ ସିଏ ସମ୍ଭାଳିବେ, ଏଇସବୁ ନ୍ୟାରେଟିଭ୍ କ'ଣ ପାଇଁ? ଏଇ ଯେଉଁ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ଆସୁଛି ସେଥିପାଇଁ ନା ଆଉ କ'ଣ କାରଣ? ମୋର ଏଇଠି ସବୁ ସମସ୍ତଙ୍କୁ ପ୍ରଶ୍ନ ରହିବ, ନ୍ୟାରେଟିଭକୁ ଆମେ କାହିଁକି ବିଶ୍ୱାସ କରିବା? ଆମ ଆଖି ଆଗରେ ହେଉଥିବା କଥାକୁ ଆମେ ବିଶ୍ୱାସ କରିବା ନା ମିଛକୁ ବିଶ୍ୱାସ କରିବା? ମିଛ ଦୁନିଆରେ ଆମେ କେତେ ଦିନ ବଞ୍ଚିବା? ଏଇସବୁ ଜିନିଷ ବହୁତ ଲୋକଙ୍କର ମନରେ ଉଙ୍କି ମାରିଲାଣି। କାହିଁକି ମିଛ କହି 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 ଆମେ ଏତେ ମିଛୁଆ ହେଇଗଲେଣି, ସତ ଘଟଣା କ'ଣ, ସତ କ'ଣ ଆମେ ଜାଣିପାରୁନେ। ସାମ୍ବାଦିକମାନେ କାହିଁକି ବିକ୍ରି ହେଉଛନ୍ତି? ଗଣମାଧ୍ୟମର ପ୍ରତିନିଧିମାନେ କାହିଁକି ବିକ୍ରି ହେଇଯାଉଛନ୍ତି? ଏହା ଠିକ୍ କି? ଏହା ଭାବୁଛନ୍ତି ଆଗାମୀ ଭବିଷ୍ୟତ ପାଇଁ ଏହା ଠିକ୍ କି? ଯେଉଁ ଲୋକମାନେ ସତକୁ ଜାଣିବାକୁ ଚାହୁଁଛନ୍ତି, ମିଛ ଖବର, ମିଛ ଖବର 2 ଦିନ 3 ଦିନ ଧରି ଲଗାତାର ବାଜିବା ଫଳରେ ସେମାନଙ୍କ ମନରେ କ'ଣ ପ୍ରଶ୍ନ ଆସୁଛି? ଏଇଟା କେବେ ଆମେ ଭାବିଛେ? କେବେ ଅନୁତାପ କରିଛେ? କେବେ କରିନେ। କେବେ ସୁଜାତାଙ୍କ ନାଁ ଯଦି ଘୋଷଣା ହେବ, ସେଦିନ ଆମେ ଦେଖିବା, ସେଦିନ ଆମେ ସେଇ ଯେଉଁ ଘଟଣା ଗୁଡ଼ାକ କହୁଥିଲେ, ସେଦିନ ଆମେ ସେଇ ଜିନିଷ ଗୁଡ଼ାକ ଆଲୋଚନା ପର୍ଯ୍ୟାଲୋଚନାକୁ ଆଣିପାରିବା। ସୁଜାତାଙ୍କ ନାଁ ନିଆଯାଇ ନାହିଁ, କିନ୍ତୁ 2 ଦିନ 3 ଦିନ ଧରିକି ସୁଜାତା ଆସିବେ, ସୁଜାତା ଆସିବେ, ସୁଜାତା ଆସିବେ, କାହିଁକି ଆମେ ଏଇ ଯେଉଁ କଥା ଗୁଡ଼ାକ ବାରମ୍ବାର ବାରମ୍ବାର ଟିଭି ହଉ, ପେପର ହଉ, ଏସବୁ ଖବର ପ୍ରସାରଣ କରିବା କ'ଣ ପାଇଁ? ରାଜ୍ୟର ବହୁତ ଗୁଡ଼ିଏ ଖବର ଅଛି, ସେ ଖବର ଗୁଡ଼ାକୁ ଗଣମାଧ୍ୟମ ମାନେ ଦେଖାନ୍ତୁ ନା। ବହୁତ ସାରା ଖବର ଅଛି। କାଲି ମୁଁ କିଛି ବିଜେଡ଼ିର ଲୋକଙ୍କ ସହିତ କଥା ହେଉଥିଲି, ଯେଉଁମାନେ ସେ ମିଟିଂକୁ ଯାଇଥିଲେ, ମିଟିଂରେ ଉପସ୍ଥିତ ଥିଲେ। ପଚାରିଲି, ଆକ୍ଚୁଆଲି ଘଟଣାଟା କ'ଣ, ଏଇଟା କ'ଣ ସତ କି, ସୁଜାତା ଆସିବା ସତ କି? ସେମାନେ ସେଠି ପ୍ରଶ୍ନର ଉତ୍ତର ମୋର ଦେଲେ, ମ୍ୟାଡ଼ାମ୍, ଆମେ କେବେ ସୁଜାତା ମ୍ୟାଡ଼ାମଙ୍କ ନାଁ ନବୀନ ପଟ୍ଟନାୟକ ତୁଣ୍ଡରେ ବି ନେଇନାହାନ୍ତି କାଲି ଯେଉଁ 2 ଘଣ୍ଟା ମିଟିଂରେ। ମୁଁ ତାଙ୍କୁ ପଚାରିଲି, ତାହେଲେ କାହିଁକି ଗଣମାଧ୍ୟମରେ ପ୍ରସାର ପ୍ରଚାର ହେଉଛି ଯେ ସୁଜାତା ଦଳର ମଙ୍ଗ ଧରିବେ, ଦଳର ମଙ୍ଗ ଧରିବେ, ସେ ସଭାପତି ହେବେ, କାହିଁକି ହେଉଛି? ତେଣୁ ବର୍ତ୍ତମାନ ଆମେ ସତ କ'ଣ, ମିଛ କ'ଣ, ମିଛ ଖବରକୁ ବିଶ୍ୱାସ କରିବା ନା ସତ ଖବରକୁ ବିଶ୍ୱାସ କରିବା, କାହାକୁ ବିଶ୍ୱାସ କରିବା?